ଆଜି ଦିନିକିଆ ନୟାଗଡ଼ ଜିଲ୍ଲା ଗସ୍ତରେ ପୋଲିସ ମହାନିର୍ଦ୍ଦେଶକ ଅଭୟ କୁମାର। ନୟାଗଡ଼ ଜିଲ୍ଲା ଚାନ୍ଦପୁର ଥାନାର ନୂତନ ଥାନା କୋଠା ଉଦ୍ଘାଟନ କରିଛନ୍ତି ଡିଜିପି ଅଭୟ। ନୂତନ ଥାନାରେ ସମସ୍ତ ପ୍ରକାର ବ୍ୟବସ୍ଥା ରହିଛି। ଏଭଳି ଥାନା ପ୍ରସ୍ତୁତ କରିଥିବାରୁ ରାଜ୍ୟ ସରକାରଙ୍କୁ ସାଧୁବାଦ ଜଣାଇଛନ୍ତି ଡିଜିପି ଅଭୟ। ଏହାସହ ଏହି ଉଦ୍ଘାଟନ କାର୍ଯ୍ୟକ୍ରମରେ ପୋଲିସ ଆଇଜି ନରସିଂହ ଭୋଳ, ପୁରୀ ସାଂସଦ ପିନାକୀ ମିଶ୍ର, ରଣପୁର ବିଧାୟକ ସତ୍ୟନାରାୟଣ ପ୍ରଧାନ, ନୟାଗଡ଼ ଏସ୍ପି ସିଦ୍ଧାର୍ଥ କଟାରିଆ ପ୍ରମୁଖ ଉପସ୍ଥିତ ଥିଲେ। ରାଜ୍ୟ ସରକାରଙ୍କ ପକ୍ଷରୁ ଚାନ୍ଦପୁରରେ ନୂତନ ଥାନା କୋଠା ଉଦ୍ଘାଟନ କରାଯାଇଥିବାରୁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି ପୁରୀ ସାଂସଦ ପିନାକୀ ମିଶ୍ର।
ନୂଆ state of the art building Chandpur ପାଇଛି। ଇଏ ଗୋଟେ ଆମ ପାଇଁ ଗୋଟେ ବହୁତ ବଡ଼ ସୁଯୋଗ। ଭିତରେ ଯଦି ଆପଣ ଯାଇକରି ଦେଖିବେ, ଟିକେ ଲୋକମାନଙ୍କୁ ଦେଖାନ୍ତୁ ଯେ ସରକାରର କ'ଣ ଭିଜନ, ନବୀନ ପଟ୍ଟନାୟକଙ୍କର ସରକାରରେ କ'ଣ ଭିଜନ, ଏଠି ଓଡ଼ିଶା ପୁଲିସର କ'ଣ ଭିଜନ। ଗୋଟେ ଭାରତବର୍ଷରେ ଇଏ ଗୋଟେ ମୁଁ ଭାବୁଛି ଏକ୍ଜାମ୍ପଲ୍ ହେବ, ଯେଉଁ ଓଡ଼ିଶା ପୁଲିସ ଯେଉଁ ଭାବରେ ଏଠି ନୂଆ ବିଲ୍ଡିଂ ତିଆରି କରୁଛନ୍ତି। ଟୋଟାଲି ପିପୁଲ୍ ଫ୍ରେଣ୍ଡଲି, ଟୋଟାଲି ଯାହାକୁ କହନ୍ତି ଯେଉଁମାନେ ଆସୁଛନ୍ତି ପୀଡ଼ିତ ଲୋକ ତାଙ୍କ ପାଇଁ ଫ୍ରେଣ୍ଡଲି, ମହିଳାଙ୍କ ପାଇଁ, ଶିଶୁଙ୍କ ପାଇଁ ବହୁତ ଫ୍ରେଣ୍ଡଲି। ତେଣୁ ଆମେ ବହୁତ ଖୁସି ଯେ ଆଜି ଗୋଟେ ନୂଆ ବିଲ୍ଡିଂ ଆମେ ପାଇଛୁ ଏବଂ ଏଠି ବହୁତ ଡାଇନାମିକ୍ ଅଫିସର୍ସ ନୟାଗଡ଼ ଡିଷ୍ଟ୍ରିକ୍ଟରେ। ମୁଁ ଯାହା ମୋ ସ୍ପିଚ୍ରେ କହିଲି ଯେ କ୍ରାଇମ୍ ତ ଯାହା ଅଣ୍ଡର କଣ୍ଟ୍ରୋଲ, ଇନଭେଷ୍ଟିଗେସନ୍ ଏତେ ଭଲ ହେଇଗଲାଣି। ଯେଉଁ ନୟାଗଡ଼ ରେପ୍ କେସ୍ରେ ଯେଉଁ ଭାବରେ ଇନଭେଷ୍ଟିଗେସନ୍ ହେଲା, ଗୋଟେ FBI ଯାହା ଇନଭେଷ୍ଟିଗେସନ୍ ଆମେରିକାରେ କରିଥାନ୍ତା, ସେ ଇନଭେଷ୍ଟିଗେସନ୍ ଏଠି କରାହେଇଛି। ତେଣୁ we are most proud of our police force. ନିସ୍ୱାର୍ଥ ଭାବରେ ସେ ଯେଉଁ ଭାବରେ ପବ୍ଲିକ ସେବା କରୁଛନ୍ତି, ମୁଁ ତାଙ୍କୁ ମୋର ଗଭୀର ଧନ୍ୟବାଦ ଜଣାଉଛି।
जल्दी सीख जाऊंगा। ସମସ୍ତ ନୟାଗଡ଼ वासियों को मोर नमस्कार, स्पेशली ଚାନ୍ଦପୁର वासियों को मोर नमस्कार। जन्माष्टमी पर्व ଅଛି, ସେ एक बहुत ଭଲ ପର୍ବ ଅଛି ଆଜି। और आज के खुशी का एक न्यूज़ ଅଛି कि हमारा जो ନୂଆ ଚାନ୍ଦପୁର थाना, जो 3 स्टोरी बिल्डिंग, डोम बिल्डिंग ଅଛି, उसका आज उद्घाटन ହେଇଛି। हमारे एस्टीम्ड गेस्ट, हमारे DGP sir, honourable MP, MLA, IG sir ସମସ୍ତ ମାନେ ଆସିଥିଲେ और से अपनी प्रेजेंस को ग्रेस करके यहाँ पर हमारा उद्घाटन ହେଇଛି। ସେ बिल्डिंग के विषय में ମୁଁ ଗୋଟେ चीज़ କହୁଛି, ସେ बिल्डिंग पब्लिक फ्रेंडली बिल्डिंग ଅଛି। ଆପଣ ଯେତେବେଳେ ଆପଣ ଆସିବେ यहाँ पर ଆପଣ ଦେଖିପାରିବେ कि कहाँ महिला शिशु डेस्क ଅଛି, कहाँ पर ऑफिसर का चैम्बर ଅଛି, toilet, gents toilet, ladies toilet, तो ये सब चीज़ें यहाँ पर अच्छी। तो पब्लिक ମାନେ ଆସିବେ, सभी खुशी लगिବ और हमें पुलिस ମାନେ भी सब ऐसे एनवायरनमेंट को देखे भलो से काम करिବ। नमस्कार।
ବିଶେଷ ରଖିଛନ୍ତି?
महिला ମାନଙ୍କ ये बिल्डिंग ସବୁ थाना में से ହଉଛି। महिला शिशु डेस्क इसका बहुत भलो से पूरा रूम अच्छी, वहाँ पे लेडीज़ का टॉयलेट अच्छी बहुत भलो से, तो किसी प्रॉब्लम है वो नहीं समझ को। और इस बिल्डिंग में एक और गोटे चीज़ अच्छी कि फिजिकली डिसेबल्ड जो ब्लाइंड पीपल अच्छी, उसके लिए गोटे पूरा दिया है कि so that nobody will fall down। तो ब्लाइंड पीपल के लिए पूरा एक रास्ता अच्छी अलगा से। तो ये सब चीज़ सब देखी के ही करा है, तो बहुत भलो रहिବ, पुलिस की भी इमेज बढ़िବ।
ନୟାଗଡ଼ରୁ ଦୁର୍ଗା ଦାସଙ୍କ ରିପୋର୍ଟ, ନିର୍ମଳ ଟିଭି।
ଖୁସି ଲାଗିବ। Thank you.